ବସନ୍ତମଳୟ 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 ବସନ୍ତମଳୟର ପୁଲକିତ ବାଷ୍ପରେ ପ୍ରସ୍ଫୁଟିତ ହୋଇ ଉଠୁଛି ହୃଦୟ। ଏଣେ ପ୍ରାଣପ୍ରିୟା ପାର୍ବତୀ ନାହାନ୍ତି ମୋ ସଙ୍ଗେ। ଏଣେ ଅଷ୍ଟବକ୍ରଙ୍କର ଅଧିବେଶନରେ କାମଦେବଙ୍କର ପଞ୍ଚବାଣରେ ଆଗତ କରୁଛି ନିଜକୁ ନିଜ ମନର ବାସନାକୁ ପୂର୍ଣ୍ଣ କରିବା ପାଇଁ ଅନ୍ଧ ଋଷିପୁତ୍ରମାନଙ୍କୁ ଚକ୍ଷୁଦାନ ପ୍ରଦାନ କରିବା ପାଇଁ କି ଆସ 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 ଗୋ ପାର୍ବତୀ ଗଣେଶ। ଭକ୍ତଙ୍କ ହିତେ ଆରମ୍ଭ କରିବା ଆଜି ଏ ତାଣ୍ଡବ ନୃତ୍ୟ। ବହୁତ ଦିନର ପୂର୍ବରୁ ଗୋଟେ କଥା ମନେ ପଡେ ବାବା। ଆସ ଆସ ଗୋ ପାର୍ବତୀ, ଡାକୁଛନ୍ତି ପଶୁପତି କହ, ଆଜି ଡାକୁଛନ୍ତି ପଶୁପତି। ଅନ୍ଧ ହୋଇଛନ୍ତି ବାଳକ ଗଣେ, ଅନ୍ଧ ହୋଇଛନ୍ତି ବାଳକ ଗଣେ, କରୁଅଛନ୍ତି ବିନତି ଗୋ ପାର୍ବତୀ। ଚାଲି ଆସ ତୁ ଜଗତି ମୋ ଯୁବତୀ। ଦେଖି ଅଷ୍ଟବକ୍ର ଋଷିରେ ଧନ ବାଳକ ହଇଲା ଖୁସିରେ, ବାଳକ ହଇଲେ ଖୁସି, ଋଷି ଦେଲେ ତାଙ୍କୁ ଶାପ୍ୟ। ବାଳକ ହେଲାଣି ରାଖରେ, ବାଳକ ରାଖ, ବାଳକ ହଇଲେ ଅନ୍ଧ କାନ୍ଦ କାନ୍ଦ। ଶୀଘ୍ର ଆସ ମୋର ଚାନ୍ଦ। ନ ଆସିଲେ ଗୋ ପାର୍ବତୀ ନ ପାରେ ମୁଁ ବର ଯାଚି ଗୋ, ନ ପାରେ ମୁଁ ବର ଯାଚି। ଶୀଘ୍ର ଆସ ମୋର ଉମା। ଶୀଘ୍ର ୟାକୁ ବର ଦେବା ଗୋ, ଶୀଘ୍ର ୟାକୁ ବର ଦେବା। ଶୀଘ୍ର ଆସ ମୋର ଉମା। ଶୀଘ୍ର ୟାକୁ ବର ଦେବା ଗୋ, ଶୀଘ୍ର ୟାକୁ ବର ଦେବା। ବର ଦେଇ ତ ସଖିବା ଶିବ ଶିବା। କନ୍ଦର୍ପ ତୋ ପାଦେ ସେବା କି ମାଗିବା। ପାର୍ବତୀ ଦମ୍ଭ କରି ଛାତି ଡାକୁଛନ୍ତି କିଏ? କ୍ରୋଧ କଲେ ଅସୁବିଧା ହେଇଯିବ।
ରଙ୍କାସିଙ୍ଗା ମଞ୍ଚରେ ଯେଉଁ ଦର୍ଶକ ବସିଛନ୍ତି ଷ୍ଟେଜ।
ପଶୁପତି ନଗିରି ଦୁହିତି, ଶୀଘ୍ର ଆସ ମୋର ପାଶ, ଶୀଘ୍ର ଆସ ମୋର ପାଶ। ଆଉ ଏ କନ୍ଦର୍ପ ଦର୍ପ ଦହନ କରିବା। କିରେ ପୁଅ, ଏ କନ୍ଦର୍ପ ଦର୍ପ ଦହନ
ପାର୍ବତୀ କପଟି। ଆସେ ନାହାନ୍ତି ମୋ ପଶୁପତି କପଟି। ଆସେ ନାହାନ୍ତି ଭୋଳା ମହେଶ, ଏକା କାଳୀ ମୁଁ ତପସ୍ୟାରତ। ଆସେ ନାହାନ୍ତି ଭୋଳା ମହେଶ, ଏକା କାଳୀ ମୁଁ ତପସ୍ୟାରତ। ଗଲେ ପକାଇବି ତମୁଣ୍ଡ ଛେଦି କପଟି। ଆସେ ନାହାନ୍ତି ମୋ ସେ ପଶୁପତି ଏଡ଼ାକ କପଟି। ଆଉ ପାର୍ବତୀ ପାର୍ବତୀ କିଏ ସେ ଡାକୁଛ? ଆଉ ଜାଣି ନାହ କି ମୁଁ କାଳିକା ଗୋ, ଜାଣି ନାହ କି ମୁଁ କାଳିକା। ଆଉ ବିନା ଅସ୍ତ୍ର ପରା ଗଳି ପକାଇଛି, ହେ ବିନା ଅସ୍ତ୍ର ପରା ଗଳି ପକାଇଛି। ଭଲ ଗତି ଥିଲା ଏ ପଳା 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 ପଳା। ଚିପି ଦେବି ତୋର ଗଳା ପଳା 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 ପଳା।
କିରେ କହନ୍ତି କହନ୍ତି ଜଗା ବଶିଷ୍ଠରେ, ଜଗେ ବସାଇଲି ମୁଁ ତୁମ୍ଭକୁ ଗଣା କରି, ଜଗେ ବସାଇଲି ତୁମକୁ। ଆଉ ସପ୍ତକଳା ଷଷ୍ଠ ଅଷ୍ଟ ମାତୃକାରେ, ସପ୍ତକଳା ଅଷ୍ଟ ସତ୍ର ମାତୃକାରେ, ଷୋଳକଳା ଦେଇ ଯାକୁ 32 ଲକ୍ଷ। ରଖାଇଲି ନର ରାଣେ 32 ଲକ୍ଷ। ଷୋଳ କଳା ଘେନି ନ ପାରିଣ, ଏକ କଳା ନେଲାଟି ସୁନ୍ଦରୀ ରେ, ଏକ କଳା ନେଲାଟି ସୁନ୍ଦରୀ। ଆଉ ଯୋଗ ମାୟା ରୂପ ଘେନିଛ ଅଧିକ, ଯୋଗ ମାୟା ରୂପ ଘେନିଛ ଅଧିକ, କରାଇଲି ତପସ୍ୱୀ ଜଗ ବଳେ ବସି। ହୋଇଛ ଆଦି ତପସ୍ୱୀ ଜଗ ବଳେ ବସି। ଅଧିତୃପ୍ତ ବାଣୀ ନକ୍ଷୟ ଗହୁଣୀ ଗହଳ ଦଶ ଲକ୍ଷରେ 1 ଲକ୍ଷ କୋଟି ବିପ୍ର ସାଧିଥିଲ, 1 କୋଟି ଲକ୍ଷ ବିପ୍ର ସାଧିଥିଲ। ରହିବି ମୋର ଭିତରେ ଶ୍ରୀ ସାଙ୍ଗି ଶୁଣ। ଅପ୍ରକୃତ କାମ ବାଣ ଶ୍ରୀ ସାଙ୍ଗି।
ଜଳଧି ମହେଶ୍ୱର ଦେବାଧିଦେବ ମହାଦେବ, ମନ୍ଦିର ବାହାରେ କଣ ପାଇଁ ଡାକୁଛ ମାୟାବୀ? ମନ୍ଦିର ଭିତରକୁ ଆସୁନ। ତୁମେ ଦେବାଧିଦେବ ମହାଦେବ କି କେଉଁ ମାୟାବୀ ରାକ୍ଷସ? ମନରେ ସନ୍ଦେହ ଉପୁଜୁଛି। ଚାଲ କିଛି ପଚାରି ବୁଝିବା ନଟବର। ହେ ସଦାଶିବ, ବୁଝାଇ କହିବ, ମନ୍ଦିର ଭିତରେ ଶିବ। ମୋର ପ୍ରଶ୍ନ ହେଲା ଯେ ମନ୍ଦିର ଭିତରେ ଆପଣ ଦ୍ୱାରେ ଜଗିଛନ୍ତି ବୃଷଭ, ଏ କେଉଁ ମନ୍ଦିର ଏମିତି ଯେ ପଞ୍ଚବୃଷଭ ଜଗିଛନ୍ତି? ସେ ପଞ୍ଚବୃଷଭ ନାମ?
ପ୍ରଶ୍ନ ବୁଝିଲେ ଆପଣ?
ଆଜ୍ଞା, ବୁଝିଲି।
ହଉ, କୁହନ୍ତୁ।
ହଁ, ବୁଝିଲି। ମା, ତମେ ବୋଧ ହୁଏ ପାଗଳ ହେଇଯାଉଛ ବୋଧ ହୁଏ।